ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 21/12/2025ରୁ 27/12/2025 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳ ଉପରେ ଆମେ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1। ଆପଣ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଆପଣଙ୍କର କୌଣସି ଶୁଭ ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ନୂତନ ବନ୍ଧୁ ଲାଭ, ବନ୍ଧୁର ସହଯୋଗ ନିଶ୍ଚିତ ଭାବରେ ମିଳିବ। ଗୃହରେ ରତ୍ନ ଆଭୂଷଣ ଧନବର୍ଷା ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଯଦି ଭୂ ସମ୍ପତ୍ତି, ଯାନବାହନ କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହ ଆପଣ ପାଇଁ ଅନୁକୂଳ ସମୟ ବି ମଧ୍ୟ ରହୁଛି। ବିଦେଶ ଯାତ୍ରା, ବିଦେଶ ଭ୍ରମଣ କ୍ଷେତ୍ରରେ ଆପଣ ପାଇଁ ଅନୁକୂଳ ସମୟ। ତା ସହିତ ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଆପଣ ପାଇଁ ଏ ସପ୍ତାହଟି ବହୁତ ଶୁଭଦାୟକ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣ ପାଇଁ ଏ ସପ୍ତାହଟି ବହୁତ ଶୁଭ ଫଳଦାୟକ ରହୁଛି। କେବଳ ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଆପଣ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭଦାୟକ ରହୁଛି। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଯଦି ମାନେ ବିଦେଶ ଯାତ୍ରା, ବିଦେଶ ଭ୍ରମଣ କରିବାକୁ ଚାହୁଁଥାନ୍ତି, ଏ ସପ୍ତାହ ମଧ୍ୟ ଆପଣ ପାଇଁ ଶୁଭ ଅନୁକୂଳ ସମୟ ରହିଛି। ଧନବର୍ଷା, ନୂତନ ମାନେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଏ ସପ୍ତାହଟି ଆପଣ ପାଇଁ ବହୁତ ଅନୁକୂଳ ସମୟ ରହୁଛି, ଯାହାକି ଆପଣ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର ମେଷରାଶି 3/1। ଆପଣ ପାଇଁ ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣ ମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏ ସପ୍ତାହର ସ୍ଥିତି ଅନୁସାରେ ଆପଣ ପାଇଁ ବହୁତ ଶୁଭ ଯୋଗ ରହୁଛି, ଯାହାକି ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ରହୁଛି, ନୂତନ ରତ୍ନ ଆଭୂଷଣ ଲାଭ ଯୋଗ, ଗୃହରେ ଧନବର୍ଷା ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛିଟା ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ଏ ସପ୍ତାହ ଆପଣଙ୍କ ପାଇଁ ଗୋଟେ ଅନୁକୂଳ ସମୟ ରହିଛି। ବିଦେଶ ଯାତ୍ରା, ବିଦେଶ ଭ୍ରମଣ ପାଇଁ ମଧ୍ୟ ଏ ସମୟଟି ବହୁତ ଭଲ ଅଛି। ଏବଂ ଯଦି ଆପଣ ମାନେ ବିଦେଶ ପୁଞ୍ଜି ନିବେଶ କରିବାକୁ ଚାହୁଁଥାନ୍ତି, ଏ ସପ୍ତାହର ସ୍ଥିତି ମଧ୍ୟ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଅନୁସାରେ ସୁସନ୍ତାନ ଲାଭ, ସ୍ୱାଦିଷ୍ଟ ଭୋଜନ, ବନ୍ଧୁ ମିଳନ, ବହୁତ ପ୍ରକାର ଶୁଭଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ବୃଷ ରାଶି 3/2, 4/2, 5/2। କୃତିକା ନକ୍ଷତ୍ର ବୃଷ ରାଶି 3/2। ବୁଧବାର ଏବଂ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। କୌଣସି ପ୍ରକାର ମାନେ ଅଯାଚିତ ସମ୍ପତ୍ତି ମିଳିବାର ମଧ୍ୟ କିଛି ସହଯୋଗ ଆପଣଙ୍କୁ ମିଳୁଛି ଆଜ୍ଞା। ବନ୍ଧୁ ସହଯୋଗ ଟିକେ ପାଇବେ। କୌଣସି ପ୍ରକାର ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବା ସହିତ ଶୁଭ କର୍ମରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା।
ସମ୍ପତ୍ତି ଲାଭ ଯୋଗ ସହିତ ଯାନବାହନ କ୍ଷେତ୍ରରେ ମଧ୍ୟ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳମୟ ରହୁଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର, ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଘଡ଼ି ସନ୍ଧି ମୁହୂର୍ତ୍ତରେ ଚାଲିଲା ଭଳି ଚାଲିବେ ଆଜ୍ଞା। ପ୍ରତିଘାତ, ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ଆର୍ଥିକ ସ୍ଥିତିର ଦୁର୍ବଳତା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ, ସୁଜନ ବିରୋଧ, କର୍ମକ୍ଷେତ୍ରରେ ଅସ୍ଥିରତା, ଯେଉଁ ଡାଳ ଧରିବେ ସେ ଡାଳ ଆଜ୍ଞା ଭାଙ୍ଗିବାର ସମ୍ଭାବନା ରହୁଛି। ହାତରୁ ମାନେ ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବ ଆଜ୍ଞା। ବହୁ ପ୍ରକାର ହତାଶପୂର୍ଣ୍ଣ ଯୋଗ ସୃଷ୍ଟି କରୁଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଚେତନା ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା ରଖନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ନୁହଁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ ଆଜ୍ଞା। ପୌଢ଼ା ପୁଅ ଝିଅ ମାନେ ଯଦି ଥାନ୍ତି, ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି। ବନ୍ଧୁ ସହଯୋଗ ମିଳିବା, ନୂତନ ବନ୍ଧୁ ଲାଭ ଯୋଗ ରହୁଛି। ଯଦି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ମଧ୍ୟ ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ସମୃଦ୍ଧି ସ୍ଥିତି ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3 ଏବଂ 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ରବିବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ ମିଳୁଛି। ବେପାର ବାଣିଜ୍ୟରେ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ନୂତନ ବନ୍ଧୁ ଲାଭ ଯୋଗ, ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ଆପଣ ପାଇବେ। ଯଦି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, କିଣାବିକା କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ କିଛି ସହଯୋଗ ଆପଣ ପାଇବେ। ଏ ସପ୍ତାହ ଅନୁକୂଳ ସମୟ ମଧ୍ୟ ରହିଛି। ବିଦେଶ ପୁଞ୍ଜି ଲଗାଣ, ଯଦି ବିଦେଶରୁ ଆପଣଙ୍କର ଯେଉଁ ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି। ବିଦେଶ ଯାତ୍ରା, ବିଦେଶ ଭ୍ରମଣ ବା ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଏ ସମୟଟି ଆପଣଙ୍କ ପାଇଁ ଅନୁକୂଳ ସମୟ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳିକ ସ୍ଥିତି ରହୁଛି। ପାରିବାରିକ ସ୍ଥିତିରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ବହୁ ଗୁଡ଼ାଏ କାର୍ଯ୍ୟ ଆପଣଙ୍କ ହାତ ମୁଠାକୁ ଆସେ ଆଜ୍ଞା, ହାତ ମୁଠାରେ ଖସିଯିବାର ସମ୍ଭାବନା ରହୁଛି ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ନିଜର ଆପଣାର ଲୋକଙ୍କ ଦ୍ୱାରା କିଛିଟା ଶତ୍ରୁତା ସୃଷ୍ଟି ହୋଇଯାଇପାରେ। କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା ବା କିଛି ଗୋଟେ କଳି ଝଗଡ଼ା ଅତ୍ୟଧିକ ମାତ୍ରାରେ ବଢ଼ିଯାଇବାର ସମ୍ଭାବନା ରହୁଛି। ମନସ୍ତାପ ଟିକେ ବଢ଼ିଯାଇପାରେ। ହତାଶପୂର୍ଣ୍ଣ ଯୋଗ ସବୁବେଳେ ଦେଖାଦେବ ଆଜ୍ଞା। କର୍ମକ୍ଷେତ୍ରରେ ଟିକେ ବିଚଳିତ ରହିବେ। ପାରିବାରିକ ସ୍ତରରେ ମଧ୍ୟ ଟିକେ ଏପଟ ସେପଟ ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ମନସ୍ତାପ ଟିକେ ବଢ଼ିଯାଇପାରେ। ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛିଟା ଶୁଭଫଳ ଯଦିଓ ରହୁଛି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କର ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଭୂସମ୍ପତ୍ତି କିଣିବାକୁ ଚାହୁଁଛନ୍ତି ଯଦି, ଅନୁକୂଳ ସମୟ ରହୁଛି ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ସ୍ୱର୍ଣ୍ଣ ରତ୍ନ ଅଳଙ୍କାର, ସ୍ୱର୍ଣ୍ଣ ତ ଯାହା ବଢ଼ିଲାଣି କହିବା ନସରେ, ତଥାପି ଯଦି ଆପଣ ସ୍ୱର୍ଣ୍ଣର ରତ୍ନ ଆଭୂଷଣ ଲାଭ କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ ବହୁତ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ଆପଣ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ପାଇବେ। ସୁସନ୍ତାନ ଲାଭ ଭଳି ଯୋଗ ରହୁଛି। ବିଦେଶ ଯାତ୍ରା ଯଦି ଭ୍ରମଣ, ବିଦେଶ ଯାତ୍ରା ବା ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ରହିଛି, ଆପଣ ଶୁଭ ଫଳ ପାଇବେ। ଯଦି କୌଣସି ପୁଞ୍ଜି ଲଗାଣ କରୁଥାନ୍ତି, ଆପଣ ବିଦେଶୀୟ ପୁଞ୍ଜି ନେଇ ଆପଣ ଲଗାଣ କରୁଥାନ୍ତି, ତାହେଲେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି 7/4। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥାନ୍ତି, ବିଶେଷ ଭାବରେ ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଦେବଦର୍ଶନ, ଦିଅ କୃପା ମଧ୍ୟ ଆପଣଙ୍କ ପାଇଁ ଲାଭ ଯୋଗ ରହିଛି। ବିଦେଶ ପୁଞ୍ଜି ଯଦି ଆପଣ ଖଟାଇବାକୁ ଚାହୁଁଥାନ୍ତି, ଯଦି ବିଦେଶ ପୁଞ୍ଜି ଆପଣଙ୍କର ଟ୍ରେଡ଼ିଂ ବିଜନେସ୍ କରୁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସମୟ ରହିଛି। ଆପଣଙ୍କର ନୂତନ କର୍ମ ନିଯୁକ୍ତି, ଚାକିରି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ବ୍ୟବସାୟ ପରିସ୍ଥିତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ନୂତନ ବନ୍ଧୁ ଲାଭ ଭଳି ଯୋଗ, ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତାହେଲେ ମଧ୍ୟ ଏହାର ସମାଧାନ ନିଶ୍ଚିତ ଭାବରେ ହେଇଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି 8/4। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ଅନୁକୂଳ ଅସମୟରେ ଗତି କରିବ ଆଜ୍ଞା, ଶୁଭ ସମୟ ନୁହେଁ। ତଥାପି ମଧ୍ୟମରୁ କିଛି ଶୁଭ ସମୟ ରହୁଛି। ଈଶ୍ୱରଙ୍କ ଚିନ୍ତା କରି କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ, କିଛିଟା ପରିବର୍ତ୍ତନ ନିଶ୍ଚିତ ହେଇପାରେ। ବିଶେଷ ଭାବରେ ଚାକିରିରେ ଅସ୍ଥିରତା ଟିକେ ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। କୌଣସି ଶୁଭକର୍ମ ଶୁଭ କ୍ଷେତ୍ରରେ ପ୍ରତିବନ୍ଧକ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ହେଉ ବା ଭୂ ସମ୍ପତ୍ତି ବା କୌଣସି ଶୁଭ ପ୍ରତିଷ୍ଠାନ କ୍ଷେତ୍ରରେ ହେଉ, ଏଥିରେ ନେଇ ଟିକେ ଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ। ବିଶେଷ ଭାବରେ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର ମାନସିକ ଶକ୍ତିକୁ ଦୃଢ଼ କରି ରଖନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି 9/4। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଆପଣଙ୍କ ପାଇଁ ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବ। କୌଣସି ଶୁଭ କାର୍ଯ୍ୟ ଶୁଭ ସ୍ଥିତିରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ଆପଣ ପାଇବେ ଆଜ୍ଞା। ନୂତନ ବନ୍ଧୁ ଲାଭ ଭଳି ଯୋଗ ମିଳୁଛି। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହୁଛି। ଭୂ ସମ୍ପତ୍ତି ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି ବା ବିକିବାକୁ ଚାହୁଁଥାନ୍ତି, ଇଏ ଗୋଟେ ଅନୁକୂଳ ସମୟ ମଧ୍ୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ତୀର୍ଥାଟନ ବା ବିଦେଶ ଯାତ୍ରା, ବିଦେଶ ଭ୍ରମଣ ଯଦି କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ରହିଛି। ପାରିବାରିକ ସ୍ତରରେ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା ରହିଥାଏ, ତାହେଲେ କିଛିଟା ସୁଧାର ନିଶ୍ଚିତ ଭାବରେ ଆସିବ। ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର ସିଂହ ରାଶି 10/5। ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଗୁରୁବାର ଦିନ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଗୃହରେ ଧନବର୍ଷା ଯୋଗ ଆଜ୍ଞା, ରତ୍ନ ଆଭୂଷଣ ଆଦି ଲାଭ ଯୋଗ ଏ ସପ୍ତାହ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ହେଲା ଭଳି ଯୋଗ ମିଳିବ। ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କେତେ ସହଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ଉନ୍ନତି ଆସିବ। ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଯଦି ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ରହିଛି ଆଜ୍ଞା, ଭୂ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ରହୁଛି। ବିଦେଶ ଯାତ୍ରା ଯଦି ତୀର୍ଥାଟନ ଯୋଗ ଥାଏ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯୋଗ। ବିଦେଶ ପୁଞ୍ଜି ନିବେଶ ଯଦି କରୁଥାନ୍ତି, ତାହେଲେ ମଧ୍ୟ ଏଥିରେ ଶୁଭ ଫଳ ମିଳିବ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। କିନ୍ତୁ ଶନିବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଯାହାହେଲେ ବି ଶୁଭଦାୟକ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ, ନୂତନ କର୍ମ ନିଯୁକ୍ତି ଯୋଗ ଭଳି ଯୋଗ ରହୁଛି ଆଜ୍ଞା। ବେପାରରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବିବାହାଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ବହୁତ ସହଯୋଗ ମିଳୁଛି। ଆର୍ଥିକ ସୁଧାର ସହିତ କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟାର ସମାଧାନ, ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ, ଧନବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ଗୃହରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 12/5, ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣଙ୍କ ପାଇଁ ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବନ୍ଧୁ ଲାଭ ଯୋଗ, ନୂତନ ବନ୍ଧୁ ଲାଭ ଯୋଗ, ବନ୍ଧୁର ସହଯୋଗ ସହିତ ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ସୁସନ୍ତାନ ଲାଭ ଭଳି ଯୋଗ, ବିଦେଶ ଯାତ୍ରା, ତୀର୍ଥାଟନ କଲା ଭଳି ଯୋଗ, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ, ଆର୍ଥିକ ସ୍ତରରେ ପରିବର୍ତ୍ତନ ଯୋଗ, ରତ୍ନ ବା ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କଲା କିଣିଲା ଭଳି ଯୋଗ ବା ବିକିଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ତିନି ଗୋଟି ନକ୍ଷତ୍ର ବିଶେଷ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ସୋମବାର ଏବଂ ବୁଧବାରକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। କର୍ମ ନିଯୁକ୍ତି ବା ଆପଣଙ୍କର ଚାକିରି କ୍ଷେତ୍ରରେ କିଛିଟା ଅଦଳ ବଦଳ, ଟ୍ରାନ୍ସଫର ବା ଉଚ୍ଚ ପଦବୀ ପ୍ରାପ୍ତ ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବେପାରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମିଳୁଛି। ପାରିବାରିକ ସ୍ତରରେ ମଧ୍ୟ କିଛି ସୁଖ ସମୃଦ୍ଧି ଲାଭ ଯୋଗ ଭଳି ଯୋଗ ରହିଛି। ସୁସନ୍ତାନ ଲାଭ ଭଳି ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆର୍ଥିକ ସ୍ତରରେ ମଧ୍ୟ କିଛି ସତର୍କତା ମିଳିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ, ସ୍ଥିତିବଳ ଏ ସପ୍ତାହ ସ୍ଥିତି ଆପଣଙ୍କୁ ଦେବ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବାର ଆଶା ରହିଛି। ତଥାପି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ, କାରଣ ବହୁତ ଗୁଡ଼ାଏ କାର୍ଯ୍ୟ ହାତ ପାହାନ୍ତରୁ ଖସିଯିବାର ସମ୍ଭାବନା ରହୁଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିପାରେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁତାକୁ ନେଇ ଟିକେ ପ୍ରତିଘାତ ପାଇପାରନ୍ତି। ଚାକିରିରେ କିଛିଟା ନୀଚ କର୍ମଚାରୀ ଦ୍ୱାରା ଅପଦସ୍ଥ ହେବାର ମଧ୍ୟ କିଛି ସମ୍ଭାବନା ରହୁଛି। ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଚୁଟିଆ ମୂଷା ଲାଗିଲା ଭଳିଆ ନିଜର ତଳ କର୍ମଚାରୀ ଯେଉଁମାନଙ୍କୁ ନେଇ ଆପଣ ବେପାର କରୁଛନ୍ତି, ତା ଦ୍ୱାରା କିଛିଟା ଅପଦସ୍ଥ ଅପମାନିତ ହେଲା ଭଳି ଯୋଗ ରହୁଛି। ଏ ସପ୍ତାହ ସ୍ଥିତି ବିଶେଷ ଆର୍ଥିକ ସ୍ତରରେ ଟିକେ ମେରୁଦଣ୍ଡକୁ ଟିକେ ଦୋହଲେଇ ଦେଇପାରେ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଏତେଟା ଅନୁକୂଳ ସମୟ ନୁହେଁ। ବା କୌଣସି ଯଦି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ବା ବିଦେଶ ଭ୍ରମଣ କରିବାକୁ ଯାତ୍ରା, ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଥାନ୍ତି ବା ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଟିକେ ଜଗି ରୁହନ୍ତୁ, କାରଣ ଏତେଟା ଶୁଭ ଅନୁକୂଳ ସମୟ ନୁହେଁ। କିଛିଟା କିଛି ସ୍ୱାସ୍ଥ୍ୟ ହେଉ, ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ହେଉ, କିଛିଟା ଗୋଟେ ଦେଖା ଦେଇପାରେ। ସେଥିପାଇଁ ସଜାଗ ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6, ରବିବାର। ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଧନବର୍ଷା ହେଲା ଭଳି ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ବା ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ବେପାର ବାଣିଜ୍ୟରେ ମଧ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ତା ସହିତ ଆପଣଙ୍କର କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ସହଯୋଗ ଆଶ୍ୱାସନା ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯଦି ଯାନବାହନ, ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ଆଶା ରଖିଥାନ୍ତି, ନିଶ୍ଚିତ ଭାବରେ କିଛି ମାତ୍ରାରେ ଆପଣଙ୍କ ପାଇଁ ଶୁଭ ଯୋଗ ରହିଛି, ଯାହାକି ଅନୁକୂଳ ସମୟ ରହିଛି। ଆପଣ ଜାଗା କିଣନ୍ତୁ ବା ଯାନବାହନ କ୍ରୟ କରନ୍ତୁ ବା ବିକ୍ରୟ କରନ୍ତୁ, ଏଥିରେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବନ୍ଧୁ ସହଯୋଗ ମିଳୁଛି, ପାରିବାରିକ ସ୍ତରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା 14/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ସପ୍ତାହ ଗୁଡ଼ିକ, ଅନ୍ୟ ସପ୍ତାହର ଅନ୍ୟ ଦିନ ଗୁଡ଼ିକ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ସହଯୋଗ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ, ନୂତନ ବନ୍ଧୁ ଲାଭ, ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାରରେ ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଆପଣଙ୍କର ପାରିବାରିକ ସୁସନ୍ତାନ ଲାଭ ଯୋଗ ମଧ୍ୟ ରହୁଛି। ଆପଣଙ୍କର ଯଦି କୌଣସି ଯାନବାହନ, ଭୂ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ରହିଛି ଆଜ୍ଞା। ଯଦି ବୃଥା ଆପଣଙ୍କର କୌଣସି ଧର୍ମାନୁଷ୍ଠାନିକ ତୀର୍ଥାଟନ କରିବାକୁ ଚାହୁଁଥାନ୍ତି ବା ବିଦେଶ ଭ୍ରମଣ କରିବାକୁ ଚାହୁଁଥାନ୍ତି, ଏ ସମୟଟି ଆପଣ ପାଇଁ ଅନୁକୂଳ ସମୟ ରହିଛି। ଏ ସପ୍ତାହଟି ଆପଣ ପାଇଁ ବହୁତ ଶୁଭଦାୟକ ରହୁଛି ଆଜ୍ଞା। ଆପଣ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଟିକେ ଗଡ଼ବଡ଼ ଦେଖାଦେବାର ସମ୍ଭାବନା ରହୁଛି। ପ୍ରତିଘାତର ସମୟ ଟିକେ ରହୁଛି। ବହୁ କାର୍ଯ୍ୟ ହେଲା ଭଳି, ମାନେ ବିଳମ୍ବ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ଦେଖାଦେବ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ବେପାର ବାଣିଜ୍ୟରେ ଟିକେ ହଲଚଲ ରହିବ ଆଜ୍ଞା। ଚାକିରିରେ ମଧ୍ୟ ଟିକେ ଗଡ଼ବଡ଼ ଦେଖାଦେଇପାରେ ବା ମନସ୍ତାପ ଟିକେ ବଢ଼ିଯାଇପାରେ। ଭୂ ସମ୍ପତ୍ତି କ୍ଷେତ୍ରରେ ହେଉ ବା ଜମି ଜମା ଆପଣଙ୍କର ଯେଉଁ ଯାନବାହନ କ୍ଷେତ୍ରରେ ହେଉ, କିଛିଟା ପ୍ରତିଘାତ ଯେହେତୁ ଅଛି, ତେଣୁ ଏ ସପ୍ତାହଟି ଟିକେ ଜଗିଯିବା ପାଇଁ ଚେଷ୍ଟା କରନ୍ତୁ। ବିଦେଶ ଦୂରଯାତ୍ରାକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଯାଉଛନ୍ତି ତାହେଲେ ସତର୍କତାମୂଳକ ଭିତରେ ଯାଆନ୍ତୁ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଆର୍ଥିକ ଅନାଟନ, ଆର୍ଥିକ ସ୍ଥିତିରେ ନେଇ ହେଉ, ଯାହାହେଲେ କିଛିଟା କିଛି ଗୋଟେ ଗଡ଼ବଡ଼ ରହିବ, ସେଥିପ୍ରତି ଟିକେ ଜଗି ରୁହନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ସପ୍ତାହର ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। କର୍ମ ନିଯୁକ୍ତି ଯୋଗ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଆପଣଙ୍କର ଯଦି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ଆପଣଙ୍କର ଯଦି ବିଦେଶ ଯାତ୍ରା ବା କୌଣସି ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଶୁଭ ଅନୁକୂଳ ସମୟ ମଧ୍ୟ ରହିଛି। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର କର୍ମ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଏବଂ ପାରିବାରିକ ସବୁ କ୍ଷେତ୍ରରେ ଟିକେ ସହଯୋଗ ଆପଣଙ୍କ ପାଇଁ ବହୁତ ଭଲରେ ମିଳିବ। ବନ୍ଧୁ ସହଯୋଗ ସହିତ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ରତ୍ନ ଆଭୂଷଣ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8।
ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମିଳିବ ଆଜ୍ଞା। କର୍ମକ୍ଷେତ୍ରରେ ପରିବର୍ତ୍ତନ, ଚାକିରିରେ ଉନ୍ନତି ପଦୋନ୍ନତି ମିଳିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ନୂତନ ବନ୍ଧୁ ଲାଭ ଭଳି ଯୋଗ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ସ୍ଥିତି ଆପଣ ହାତ ପାଇବେ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ରୟ କରିବାକୁ ଯଦି ଚାହୁଁଥାନ୍ତି, ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମାଙ୍ଗଳିକ ସ୍ତରରେ ମଙ୍ଗଳମୟ ରହିଛି ଆଜ୍ଞା। ଶୁଭକର ଅଛି, ତେଣୁ ଆପଣ କ୍ରୟ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟଗତ ସ୍ଥିତିର ପରିବର୍ତ୍ତନ ହେବା ସହିତ ବନ୍ଧୁ ସହଯୋଗ ପାଇବେ। କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଯଦି କୌଣସି ପ୍ରକାର ତ୍ରୁଟି ରହିଛି, ତାକୁ ଆଜ୍ଞା ସମାଧାନ ହେବାର ମଧ୍ୟ ସହଯୋଗ ସୁଯୋଗ ଆପଣଙ୍କୁ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ସପ୍ତାହର ଅନ୍ୟ ଦିନ ଗୁଡ଼ିକ ମଧ୍ୟ ଟିକେ ଅଶୁଭ ଫଳଦାୟକ ରହୁଛି। ହାତେ ମାପି ଚାଖଣ୍ଡ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମ ହେଲା ଆଜ୍ଞା କର୍ମ। କର୍ମ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେବ। ଚାକିରିରେ ଟିକେ ପ୍ରତିଘାତ ବା ମନସ୍ତାପ ବଢ଼ିଯାଇପାରେ। ବେପାର ବାଣିଜ୍ୟ ମଧ୍ୟ ଟିକେ ଅସ୍ଥିରତା ରହିବ। ସ୍ୱାସ୍ଥ୍ୟଗତ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ଦେଖାଦେଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେବା ସହିତ ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା। ବହୁ ଗୁଡ଼ାଏ କାର୍ଯ୍ୟ ହେବା ଭଳି କାମରେ ଟିକେ ପ୍ରତିବନ୍ଧକ ନିଶ୍ଚିତରେ ଲାଗି ରହିବ, ଯେଉଁଟାକି ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ତେଣୁ କୌଣସି ନୂଆ ନିଯୁକ୍ତି ହେଉ ବା ଭୂ ସମ୍ପତ୍ତି, ଯାନବାହନ ହେଉ ବା ବିଦେଶ ଯାତ୍ରା ହେଉ, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳମୟ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଶତ୍ରୁ ବିଜୟ ଲାଭ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ। କୌଣସି ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ରହିଛି। ଚାକିରିରେ ହେଉ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ପାରିବାରିକ ସ୍ତରରେ ମଧ୍ୟ କିଛି ଆଶ୍ୱାସନା ଏବଂ ସାନ୍ତ୍ୱନାମୂଳକ ସ୍ଥିତି ଆପଣଙ୍କ ପାଇଁ ମିଳିବ। ଯଦି ଯାନବାହନ, ଭୂ ସମ୍ପତ୍ତି କିଣିବାକୁ ଚାହୁଁ ରଖିଛନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା, ଚେଷ୍ଟା କରନ୍ତୁ। ତୀର୍ଥାଟନ, ତୀର୍ଥ ଦର୍ଶନ ଯୋଗ ବା ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ଭ୍ରମଣ ଯୋଗ ଇଏ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସ୍ଥିରରେ ଅଛି। ତେଣୁ ଆପଣ ଚେଷ୍ଟା କରି ଆପଣ ଯାଇପାରନ୍ତି। ଯଦି ବିଦେଶ ପୁଞ୍ଜି ନିବେଶ କରିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏଥିରେ ମଧ୍ୟ ସୁଫଳତା ମିଳିବାର ବହୁତ ସମ୍ଭାବନା ଅଛି। ଅନୁକୂଳ ସମୟ ମଧ୍ୟ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି, 19/9। ଆପଣଙ୍କ ପାଇଁ ସୋମବାର, ବୁଧବାର, ଶୁକ୍ରବାର ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରୁହନ୍ତୁ। ଅନ୍ୟ ଯେଉଁ 4 ଦିନ ରହୁଛି, 5 ଦିନ ବି ରହୁଛି, ବହୁତ ଶୁଭ ଫଳଦାୟକ ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଆପଣଙ୍କର ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ନୂତନ ବନ୍ଧୁ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ଗୃହରେ ସୁସ୍ୱାଦୁ ଭୋଜନର ମଧ୍ୟ ଆୟୋଜନର ମଧ୍ୟ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ରହୁଛି, କିନ୍ତୁ ଯାହାହେଲେ ବି ଆପଣଙ୍କର ଶନିବାର ଦିନଟିକୁ ଟିକେ ଜଗିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଯଦି ଘରେ ପୁଅ ଝିଅ ପୌଢ଼ା ବୟସ୍କ ଥାଆନ୍ତି, ତାହେଲେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି ଆଜ୍ଞା, ଯାହାକି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଗୃହରେ ରତ୍ନ ଆଭୂଷଣ, ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଏଇ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି। ଚାକିରିରେ ଉନ୍ନତି, ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ, ଭୂ ସମ୍ପତ୍ତି ଲାଭ, ଯାନବାହନ ଲାଭ ଯୋଗ ରହିଛି।
ଆପଣଙ୍କର ଯଦି କୌଣସି ତୀର୍ଥାଟନ ବା ମାନେ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଥାନ୍ତି, ସେଥିରେ ମଧ୍ୟ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗ। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଅନୁକୂଳ ସମୟ ରହୁଛି ଆଜ୍ଞା। ନୂତନ ବନ୍ଧୁ ମିଳନ, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ସହଯୋଗ ମିଳିବା, ରତ୍ନ ଆଭୂଷଣ ଆଦି ଲାଭ ଯୋଗ, ଭୂସମ୍ପତ୍ତି ଲାଭ, ନୂତନ ଯାନବାହନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହୁଛି ଆଜ୍ଞା। ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ, ତୀର୍ଥାଟନ ଯୋଗ, ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନୁରାଶି ବ୍ୟକ୍ତି ବିଶେଷ, ତିନି ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଅନୁକୂଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ, ସପ୍ତାହର ଅନ୍ୟ ଦିନ ଗୁଡ଼ିକ ବହୁତ ଶୁଭ ଫଳ ରହିବ ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗ, ବନ୍ଧୁ ସହଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ, କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ, ଶୁଭ ଯୋଗ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ତୀର୍ଥାଟନ କ୍ଷେତ୍ରରେ ମଧ୍ୟ ଶୁଭ ଅନୁକୂଳ ସମୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ପ୍ରାୟତଃ ରାଶିମାନଙ୍କ ପାଇଁ ବହୁତ ଶୁଭ ଫଳ ରହିଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ, ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ ହେଲା କର୍ମକ୍ଷେତ୍ର, ଅର୍ଥ, ପାରିବାରିକ। ତେଣୁ ଅର୍ଥ ହେଲା ମେରୁଦଣ୍ଡ ଆଜ୍ଞା, ପାରିବାରିକ ହେଲା ସୁଖ ଶାନ୍ତି ସମୃଦ୍ଧି, କର୍ମ ହେଲା ଆମର ଚଳନି। ତେଣୁ ଏ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି। ବିଶେଷ ଭାବରେ ଆପଣାର ନିଜ ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଅଯଥା ଝଗଡ଼ା, କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳି ସମସ୍ୟା, ବୃଥା ଭ୍ରମଣ, ଶାରୀରିକ କଷ୍ଟ, ମନସ୍ତାପ ଟିକେ ଦେଖାଦେଇପାରେ ଆଜ୍ଞା। ଜଗି ରହି ଚଳନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସ୍ଥିରତା ମିଳିବାର ସମ୍ଭାବନା ରହୁଛି। ନୂତନ ବନ୍ଧୁ ଲାଭ ଯୋଗ ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ପାରିବାରିକ ସ୍ତରରେ କିଛିଟା ଉନ୍ନତି ଲାଭ ଯୋଗ ରହିଛି। ସୁସନ୍ତାନ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ। ବେପାର ବାଣିଜ୍ୟରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରନ୍ତି, ସେଥିପ୍ରତି ଟିକେ ସଜାଗ ରହିବେ। କାରଣ ଆପଣଙ୍କ ଈର୍ଷା ପ୍ରଣୟର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କାରଣ ଆପଣଙ୍କର ଉନ୍ନତି ଅନ୍ୟମାନେ ତାକୁ ଦେଖିବା ଟିକେ କଷ୍ଟକର ହେଇଯିବ। ତେଣୁ ସେଥିପାଇଁ ଈର୍ଷାର ଶିକାର ହେବାର ମଧ୍ୟ କିଛି ସମ୍ଭାବନା ରହୁଛି। କିନ୍ତୁ ନୂତନ ଭୂମି ଲାଭ, ସ୍ୱର୍ଣ୍ଣ ଅଳଙ୍କାର ଲାଭ, ଆପଣ ଯାନବାହନ ଲାଭ ଯୋଗ ମଧ୍ୟ ରହିଛି। ତୀର୍ଥାଟନ ମାନେ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି 23/11, 24/11, 25/11। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, ରବିବାର ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ରହୁଛି। ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ଦେଖାଦେଉଛି ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ପାରିବାରିକ ସ୍ତରରେ ମଧ୍ୟ ସହଯୋଗ ପାଇବେ। ସୁସନ୍ତାନ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ପରିବର୍ତ୍ତନ ଯୋଗ ମଧ୍ୟ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ବିଦେଶ ଯାତ୍ରା, ତୀର୍ଥାଟନ ଯୋଗ ବା ବିଦେଶ ପୁଞ୍ଜି ନିବେଶ କରନ୍ତୁ, ସେଥିରେ ମଧ୍ୟ କିଛି ସଫଳତା ପାଇବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ତିନି କ୍ଷେତ୍ରରେ ସହଯୋଗ ମିଳିବ, ଯାହାକି କୁହାଯାଏ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁ ଘଡ଼ି ସନ୍ଧି ମୁହୂର୍ତ୍ତରେ ଚାଲିଲା ଭଳି ରହିବ ଆଜ୍ଞା। ଯେମିତି କରତ ଉପରେ ଚାଲିବା ଯାହା, ଏ ପରିସ୍ଥିତି ସେଇଆ ହେବ ଆଜ୍ଞା। ବହୁତ କର୍ମ କ୍ଷେତ୍ରରେ ଆପଣଙ୍କର ବହୁତ କାର୍ଯ୍ୟ ହେବା ଭଳି କାମ ଗୁଡ଼ାକ ଆଜ୍ଞା ହାତ ଛଡ଼ା ହେଇଯିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଗୁପ୍ତ ଶତ୍ରୁତା, ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ଠିଆ ହେଇଯିବେ ଆଜ୍ଞା। ବିରୋଧାଚରଣ ଭାବ ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିବ। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଆର୍ଥିକ ସ୍ଥିତି ଆଜ୍ଞା ଦୁର୍ବଳ ହୋଇଯାଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ, ମାନେ ଖରାପ ସମୟରେ ଗତି କରିବେ ଆଜ୍ଞା। ଈଶ୍ୱରଙ୍କ ଚିନ୍ତା, ଈଶ୍ୱରଙ୍କ ପ୍ରାର୍ଥନା ନିଶ୍ଚିତ ଭାବରେ କରି ଆଗେଇ ଚାଲନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସଫଳତା ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ସପ୍ତାହର ଅନ୍ୟ 5 ଦିନ ବହୁତ ଶୁଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ନୂତନ ବନ୍ଧୁ ଲାଭ ଯୋଗ ରହୁଛି। ଗୃହରେ ରତ୍ନ ଆଭୂଷଣ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆପଣଙ୍କର ଯଦି ଭୂମି ଜାଗା ବା ଯାନବାହନ କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଏ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ସମୟ ରହୁଛି। ଆପଣଙ୍କର ଚାକିରିରେ ମଧ୍ୟ କିଛି ପରିବର୍ତ୍ତନ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ପାଇବା ସହିତ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଯଦି କୌଣସି ତୀର୍ଥାଟନ ବା ବିଦେଶ ଯାତ୍ରା ଗମନ କରି ବିଦେଶ ଭ୍ରମଣ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ, ଯାଆନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ରବିବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବେ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ କିଛି ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ ଆଜ୍ଞା। ବନ୍ଧୁ ସହଯୋଗ ଟିକେ ପାଇବେ। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା ଯୋଗ ରହିଛି, ନିଶ୍ଚିତ ଭାବରେ କିଛି ସହଯୋଗ ଆପଣ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟକୁ ଯଦି ଚାହୁଁଥାନ୍ତି, ତାହେଲେ ମଧ୍ୟ ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ ଶୁଭ ଅନୁକୂଳ ସମୟ ରହିଛି, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତି ସୁଧାର ସହିତ ଋଣମୁକ୍ତ ହେଲା ଭଳି ଯୋଗ କିଛି ମିଳିବ, ତାହେଲେ ବି ବହୁତ ଶୁଭ ଫଳ ରହୁଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ସୋମବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ହେବା ଭଳି କାମରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। ବିଶେଷ ଭାବରେ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଟିକେ ଲାଗି ରହିବ। କର୍ମକ୍ଷେତ୍ରରେ ଟିକେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଦେଖାଦେବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟ ମଧ୍ୟ କିଛି ତଳିଆ କର୍ମଚାରୀ, ଆପଣ ଯେଉଁ କର୍ମଚାରୀଙ୍କୁ ନେଇ ଚାଲିଛନ୍ତି, ତା ଦ୍ୱାରା କିଛିଟା ତ୍ରୁଟି ଦେଖାଦେଇପାରେ।
ପାରିବାରିକ ସମସ୍ୟା ଛୋଟ ମୋଟ କଥା ନେଇ ଟିକେ ବଡ଼ ଧରଣକୁ ଆସିବାର ସମ୍ଭାବନା ରହୁଛି। ସେଥିପାଇଁ ଟିକେ ନିଜ ଗୁଣରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ କିଣିବାକୁ ଯଦି ଚାହୁଁଥାନ୍ତି, ଏ ସପ୍ତାହଟି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ତେଣୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ପର ମୁହୂର୍ତ୍ତକୁ ଅପେକ୍ଷା କରନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନରାଶି, 27/12, ରବିବାର, ମଙ୍ଗଳବାର ଏବଂ ଗୁରୁବାର ଅଶୁଭ ସମୟ ରହୁଛି। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ପାରିବାରିକ କ୍ଷେତ୍ରରୁ କିଛି ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ କିଛି ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ମଧ୍ୟ ରହିଛି। ବିଶେଷ ଭାବରେ ଆପଣଙ୍କର ବିଦେଶ ଯାତ୍ରା, ଯଦି କୌଣସି ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ମଧ୍ୟ ଅଛି, ଆପଣ ଆଗେଇ ପାରନ୍ତି। ଭୂ ସମ୍ପତ୍ତି, ଯାନବାହନ ଯଦି କିଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏବଂ ଆପଣଙ୍କର ଗୃହରେ ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହିଛି। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ କ୍ଷେତ୍ରରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନ ନିଶ୍ଚିତ ରହିବ। କେବଳ ମଙ୍ଗଳବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଯେତେ ଗଲା ଆପଣଙ୍କର 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ପୂର୍ବ ଅଧ୍ୟାୟ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯିବା ମେଡ଼ିକାଲ ଆଷ୍ଟ୍ରୋଲୋଜିର। ଯେଉଁ ଆମେ ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ଆମେ ଯେଉଁ ବିଚାର ଜାରି ରଖିଛେ ବ୍ଲଡ଼ ଗ୍ରୁପକୁ ନେଇ, ସେଇ ବ୍ଲଡ଼ ଗ୍ରୁପ୍ ଉପରେ ଆମେ ବିଚାର କରିବା। ବି ପଜିଟିଭର ଯେଉଁ ବ୍ୟକ୍ତିବିଶେଷଙ୍କର ବି ଗ୍ରୁପ୍ ବା ବି ପଜିଟିଭ୍ ଥିବ, ସେ ବ୍ୟକ୍ତିବିଶେଷଙ୍କର ଶାରୀରିକ ରୋଗକୁ ନେଇ ଆମେ ବିଚାର କରିବାକୁ ଯିବା। ବିଶେଷ ଭାବରେ ଆପଣଙ୍କର ବି ପଜିଟିଭ୍ ବ୍ୟକ୍ତିବିଶେଷଙ୍କର ମୁଖ୍ୟତଃ ରହିଲା ଆଜମା, ଥଣ୍ଡା, ଯେଉଁଟାକି ପେଟ ଗରମ, ଏସିଡ୍ ଇନଫେକ୍ସନଟା ବଢ଼ିବ ଆଜ୍ଞା, ଅମ୍ଳପିତ୍ତ ଦୋଷଟା ବହୁ ମାତ୍ରାରେ ବଢ଼ି ରହିବ ଆଜ୍ଞା। ପେଟ ଗରମ ହେଲେ ଅମ୍ଳପିତ୍ତ ବଢ଼ିବା ସହିତ ଆପଣଙ୍କର କଫଜନିତ ଦୋଷଟା ବଢ଼ିବ, ହାଇ ବିପି, ଟିକେ ଟିକେ କ୍ଷେତ୍ରରେ ଟେନସନ୍, ରାଗ ବଢ଼ିଯିବା, ସୁଗାର ଯେଉଁଟାକି ମଧୁମେହ ରୋଗର ଜନିତ ଆଭାସ ନିଶ୍ଚିତ ରହିବ। ବିଶେଷ ଭାବରେ କିଡ଼ନୀ ଆଉ ହାର୍ଟ ଏବଂ ସ୍ନାୟୁତନ୍ତ୍ର ଶିରାଜନିତ କଷ୍ଟ, ଯେଉଁଟାକି ବାତ, ଏକଙ୍ଗୀ ବାତ, ପାରାଲିସିସ୍ ଟାଇପ୍ର ରୋଗ ମଧ୍ୟ ଦେଖାଦେଇଥାଏ ଆଜ୍ଞା। ଯେଉଁମାନଙ୍କର ବି ପଜିଟିଭ୍ ରହୁଛି ଆଜ୍ଞା, ଭଲ ଭାବରେ ତର୍ଜମା କରନ୍ତୁ। ବିଶେଷ ଭାବରେ ଆପଣଙ୍କର ଖାଦ୍ୟପେୟ ପ୍ରତି ଯତ୍ନବାନ ହେବା ପାଇଁ ଚେଷ୍ଟା କରିବା ନିହାତି ଦରକାର, ଯେମିତି ପେଟ ଗରମ ନ ହୁଏ, ଏସିଡ଼୍ ଯେମିତି ଗ୍ୟାସ୍ ନ ବଢ଼େ, ସେଥିପ୍ରତି ଟିକେ ଯତ୍ନବାନ ହେବା ପାଇଁ ସବୁବେଳେ ଚେଷ୍ଟା କରିବେ ଆଜ୍ଞା। କାରଣ ଆପଣଙ୍କର ବିଶେଷ ଭାବରେ ବଡ଼ିକୁ ଯେତିକି ଥଣ୍ଡା ରଖିବେ, ମୁଣ୍ଡକୁ ଯେତିକି ଥଣ୍ଡା ରଖିବେ, ସେତିକି ଭଲ ଆଜ୍ଞା। ଯଦି ଶରୀର ଉତ୍ତେଜିତ ରହେ ବା ମୁଣ୍ଡ ଯଦି ଗରମ ରହିଲା, ତାହେଲେ ବହୁ ପ୍ରକାର ସମସ୍ୟା ସୃଷ୍ଟି ହୁଏ। ବିଶେଷ ଭାବରେ ହାଇ ବିପି ପ୍ରତି ସତର୍କ ରହିବେ, ସୁଗାର ପ୍ରତି ସତର୍କ ରହିବେ ଏବଂ ଗ୍ୟାସ୍ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ତା ନହେଲେ ଆପଣଙ୍କର କିଡ଼ନୀ ହେଲା, ଆଉ ଗୋଟିଏ ହେଲା ଆପଣଙ୍କର ଯେଉଁ ସୁଗାର ହେଲା, ଆଉ ଗୋଟେ ହେଲା ଆମର ଯେଉଁଟା କୁହାଯାଉଛି ସ୍ନାୟୁତନ୍ତ୍ର ଏବଂ ମୂତ୍ରକୋଷ, ଯେଉଁଟାକି ପ୍ରମେହ ଜନିତର ପ୍ରଭାବ ମଧ୍ୟ ବହୁ ମାତ୍ରାରେ ବଢ଼ିଯାଇଥାଏ ଆଜ୍ଞା। ତେଣୁ ଏ କ୍ଷେତ୍ର ପାଇଁ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏହାର ଗୋଟିଏ ନିୟମ ମୁଁ ଆପଣଙ୍କୁ ପ୍ରତିକାର ପାଇଁ କହୁଛି, ସବୁବେଳେ ସବୁଜ ରଙ୍ଗ ଆପଣଙ୍କର ବସ୍ତ୍ର କଲ ଶୁଭ ରଙ୍ଗ ରହୁଛି ନୀଳ, ସବୁଜ, ଆକାଶୀ, କଳା, ଧଳା। ଲାଲ, ହଳଦୀ କେବେ ବ୍ୟବହାର କରିବେ ନାହିଁ। ବିଶେଷ ଭାବରେ ଧାତୁ ଉପରେ ଆପଣଙ୍କୁ କହିଲି, ସୁନା ଏବଂ ତମ୍ବା ଏକୁ କେବେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବେନି। ସବୁବେଳେ ଲୁହା, ସୀସା, ରୂପା, ଆଉ ଗୋଟିଏ ହେଲା ହ୍ୱାଇଟ୍ ଗୋଲ୍ଡ, ପ୍ଲାଟିନମ୍ ବ୍ୟବହାର କରିବେ ଆଜ୍ଞା। ଯେତେ କୋଲ୍ଡ ମେଟାଲ ଆପଣ ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ବଡି ଥଣ୍ଡା ରହିବ ଆଜ୍ଞା। ନୀଳ, ସବୁଜ, ଆକାଶୀ, କଳା, ଧଳା ଆପଣଙ୍କର ବ୍ୟବହାରିକ ବସ୍ତ୍ର ଏବଂ ଘରର ରଙ୍ଗ ଏବଂ ବିଶେଷ ଭାବରେ ବ୍ୟବହାରିକ ଯେଉଁ ରହିଲା, ଯାହା ଘରର ଯେଉଁ ସ୍କ୍ରିନ୍ ବା ଯାହା ବି ଆପଣ ରଖୁଛନ୍ତି, ତାକୁ ଆପଣ ସେଇ ରଙ୍ଗ ଭିତରକୁ ଆଣନ୍ତୁ। ଲାଲ ହଳଦୀ ଆଣନ୍ତୁ ନାହିଁ, ଆଣିଲେ ନିଶ୍ଚିତ ଭାବରେ ତା'ର ପ୍ରଭାବ ବଢ଼ିବ। ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟ ନମସ୍କାର ସହିତ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ପାଠ କରିବା ପାଇଁ ଚେଷ୍ଟା କରନ୍ତୁ। ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଗଣପତି କରନ୍ତୁ ବା ବିଘ୍ନନାଶ ଗଣେଶଙ୍କର ମନ୍ତ୍ର ପାଠନ କରନ୍ତୁ, ଏକୁ କଣ୍ଟିନ୍ୟୁ ଭାବରେ କରନ୍ତୁ। ଗୃହରେ ବା ଗୀତା ପାଠ ମଧ୍ୟ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।